Good morning. Good morning, everyone. Jai Jagannath. Welcome to my channel and welcome to my new vlog. So friends, happy କାର୍ତ୍ତିକ ପୂର୍ଣ୍ଣମୀ ସମସ୍ତଙ୍କୁ। ସମସ୍ତଙ୍କୁ ହାର୍ଦ୍ଦିକ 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 ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣମୀର ଆଉ ଡଙ୍ଗା ଭସାର। ଆଉ I Hope ସମସ୍ତେ ଡଙ୍ଗା ତ ଭସେଇଥିବେ ଆଜି ଆଉ ଡଙ୍ଗା ବି ଭସେଇବେ। ଏବେ ହେଇଗଲାଣି, ମୁଁ ଉଠିଲିଣି ଆକ୍ଚୁଆଲି 2:30ରୁ ଉଠିଲିଣି। ଏବେ ପୂଜା ସାରିକି ଘର ହେରିକା ଓଳାଓଳି କରିକି ହେଲା ବେଳକୁ ଟାଇମ୍ ହେଇଯିବେ 4:38। 4ଟା ଉଲ୍ଟା ଦେଖାଯାଉଛି, 4:38 ହେଲାଣି। ମୁଁ ଏବେ ଯାଉଛି, ଝିଅ ବି ସେପଟେ ଶୋଇଛି, ଝିଅ ସେପଟେ ଶୋଇଛି, ମାନେ ଲିଟନଙ୍କ ରୁମ୍ରେ ଝିଅ ଶୋଇଛି। ମୁଁ ପୂଜା ସାରିକି ଅଳତା ହେରିକା ଲଗେଇକି ଜଷ୍ଟ ଆସିଲି। ଯାଉଛି ଲୁଗା ଫୁଗା ପିନ୍ଧିକି ମନ୍ଦିର ଯିବା, ମନ୍ଦିର ଯିବୁ। ଲେଟ୍ ବି ହେଇଗଲାଣି। ମୁଁ ନାଇଁ, ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ ଆଉ ଦେଖେଇ ମୁଁ କେମିତି ମାନେ ଡଙ୍ଗା ହେରିକା ଭସଉଛି, କେଉଁଠି ଭସଉଛି, କ'ଣ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇଗଲା ପରେ ତାପରେ ମୁଁ ଆପଣମାନଙ୍କୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ତାପରେ ଝିଅର ବି ବହୁତ ଜୋରେ ଜ୍ୱର ବି ତାକୁ, କାହିଁ ତାର ଟେମ୍ପରେଚର, ବଡି ଟେମ୍ପରେଚର, ଫୋନ୍ ପଡ଼ିଗଲା ତ ତାର ଜ୍ୱରଟା ବି କାହିଁ କମୁନି, ଟେମ୍ପରେଚରଟା ବି ତାର କାହିଁ ବଡ଼ିରେ କାହିଁ କମୁନି। ମୁଁ କହିଲି ଶୀଘ୍ର ଶୀଘ୍ର କାମ ସାରି ଦେଇଥିଲେ ସାରେ ଯେ 8ଟା ପର୍ଯ୍ୟନ୍ତ ଦେଖିବେ। ମୁଁ କହିଲି ଯଦି ହେଲା ତାହେଲେ ମୁଁ ଏକୁଟିଆ ନେଇକି ତାକୁ ପଳେଇବି ବି ଗାଡ଼ିରେ। ତ ଏଥିପାଇଁ ଯାଉଛି ଶୀଘ୍ର ବି। ଆଉ ଡଙ୍ଗା ଭସା ଜାଣିଛନ୍ତି, ଭୋରୁ ଭୋରୁ ତ ଡଙ୍ଗା ଭସାନ୍ତି। ଏବେ ହେଇଗଲାଣି ଅଲରେଡ଼ି 5ଟା ବାଜିବା 10 ମିନିଟ୍ ଅଛି, ତ 4:38। ଯାଉଛି ଟିକେ ରେଡ଼ି ହେଇକି ଯିବୁ ମନ୍ଦିର ବାହାରିଯିବୁ। ଲିପିର ମୋର ଗାଡ଼ିରେ ହିଁ ଯିବୁ, ସ୍କୁଟିରେ ପଳେଇବୁ। ଚାଲ, ମୁଁ ଫାଷ୍ଟ ରେଡ଼ି ହେଇଯାଏ। ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇଯାଇଛି ଆଉ ଦେଖିବା ଲିପି କ'ଣ କରୁଛି, ରେଡ଼ି ହେଲା କି ନାହିଁ ଦେଖାଉଛି। ଏଇ ଲୁଗାଟା ଆଣିଥିଲେ ବୋଉ କାଲକାଟାରୁ ମୋ ପାଇଁ, ଯାଇଥିଲି କାଲକାଟା ବୁଲିବା ପାଇଁ, ସେତେବେଳେ ଆଣିଥିଲି ଲୁଗାଟା। ଝିଅ ବି ଏଠି ଶୋଇଛି। ଇଲୋ ଆସେ, 5:05 ହେଲାଣି। ଦୀପ ହେରିକା ସବୁ ସଜେଇ ଦେଇଛି ତ ଅବଶ୍ୟ, ଡଙ୍ଗା ହେରିକା ସବୁ। ଏଠି ଦୀପ ଡଙ୍ଗା ହେରିକା ସବୁ ସଜଡ଼ା ହେଇଛି, ଫୁଲ ନଡ଼ିଆ ଭୋଗ ହେରିକା। ଆସିଲୁ? 5:10 ହେଲାଣି। ଚୁଟିଟା ଯୋଉ ଖୋଲିକି ଯାଉଛି, ବୋଉ ତ ପୁରା ଇଲେ ବୋଉ ଜାଣିପାରିବେନି। ହଁ, ଚାଲିଲୁ ଆମେ ଡଙ୍ଗା ଭସେଇ। ଆଉ କଣ ବୋଉ କି ଶୀତ ଲାଗୁଛି। 5:15 ହେଇଛି। ଫ୍ରଣ୍ଟ କ୍ୟାମେରା କରିଦେଲି। ଟିକେ ଷ୍ଟପ୍ କରିଦେ। ଇଆଡ଼େ ଭୋକ ବି ଲାଗିଲାଣି। ଓ।
ଏଠି ଏତେ ଖର୍ଚ୍ଚ ହେଇଗଲାଣି।
ମୋର ଏମିତି ହ୍ୟାଲୋ, କି ଭିଡ଼ ହେଇଛି! ଆଉ ଗୋଟେ ନାହିଁ। ସେପଟ ନ ଦେଇକି ବସେଇ ମନ୍ଦିର ପାଖରେ ତ। ସେଠି ଯାଇକି ବସି ଦେଇକି ଆସିଲା ହୁଅନ୍ତା। ଅଛି। ଭିଡ଼ ଯାଇକି ସେପଟେ ଭସେଇ ଦେଇକି ଆସିପାରିବ।
ଚପଲ ଯିବ ଏଠି?
ନାଇଁ, ମୁଁ ଚପଲ ନେଇଯିବା ନା ଘର, ମୁଁ ଗାଡ଼ି ନେଇକି ଆସିଛି, ସେପଟକୁ ଯିବା। ମାନେ ସେଠି ଏତେ ଭିଡ଼ ହଉଛି, ଏତେ ବହୁତ ଭିଡ଼, ବେଶୀ ଭିଡ଼ ହଉଛି ସେଠି। ମାନେ ଠେଲା ପେଲା ହେଇକି ଆଗ ପଡ଼ିଯିବ ଆଗ, ନହେଲେ କୋଉଠି। ଏଇଠି ଯିବା ଭାରି, ଯୋଉଠି ତ ପୋଖରୀ ଯୋଉଟା। ହଉ। ଜୋକ, ଜୋକ କଣ? ଜୋକ କାଇଁ? କାଇଁ ଜୋକ କାଇଁ? ସେ ଆମ ଦୀପ ସଜାଡ଼। ଏଇଠି ସେଇଠି ଥୋଉନୁ, ସେଇଠି ଥୋଉନୁ। ସେପଟେ ବି ଟିକେ କେତେ ଭିଡ଼ ଦେଖୁନୁ, ସେପଟେ ହେଇଠି। ସେଠି ଭିଡ଼, ସେପଟେ ବି ଭିଡ଼, ସେଠି ବି। ଏଇଠି ମନ୍ଦିର ପାଖରେ ବୋଲି ବେଶୀ ଭିଡ଼ ଏଇଠି।
ମୁଁ କାଲି
ଭୋଗ ଦିଏ ତା ଦେହରେ। ତୁ ଥୋଉନୁ ଅରଚଳା କଥାଟା ହେଇନି କି? ଫୁଲ ଗୋଟେ ଗୋଟେ ଦେ ତା ଦେହରେ, ଗେଣ୍ଡୁ ଫୁଲ ତା ଦେହରେ। ନାଇଁ ମ, ଚାରିଟା ଇଏରେ ଦେଇଦଉନୁ।
ଦେ, ହଉ ଦେ, ଫୁଲ ଦେ, ଛିଣ୍ଡେଇକି ଦଉନୁ। ଇଲୋ, ଦଉନୁ ଛିଣ୍ଡେଇକି। ଭଲ ହେଲା ବେଳକୁ ଇଆଡ଼େ ଟାଇମ୍ ପଳେଇଥିବ, ଗଲା ତ ସକାଳ ହେଇଗଲାଣି। ଆଉ ଯଦି ଦୀପ ଲଗେଇଦେ କାହାକେ। ଦୟାକରି ଆପଣ ଟିକେ ଶୀଘ୍ର ଶୀଘ୍ର କଲେ ଆମେ ଚିର ଉପକୃତ ହବୁ ଆପଣଙ୍କ ପାଖରେ। କଣ ଦୀପ ଉପରେ ପକେଇ ସାରିଲାଣି ସେ ଫୁଲ ଗୁଡାକୁ। ହଁ, ପଇସା ତତେ ଚେଞ୍ଜ ପଇସା ଦିଅ ବି ତା ଉପରେ ରଖିଦେ। ଦୀପରେ ଦୀପ ଲଗେଇ ଦଉନୁ। ଆମର ତ ଦୀପ କଣ ଆଉ କାହା ଦୀପ?
ଜାଣିନୁ ବାଡି ଧରିଥିଲେ ଟିକେ।